ମମିତା ମେହେର ହତ୍ୟାକୁ ନେଇକି ବେଶ୍ ଗରମ ରହିଛି ରାଜନୀତି। କେତେବେଳେ ବିରୋଧୀମାନେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରୁଛନ୍ତି ତ ଆଉ କେତେବେଳେ କଳା ପତାକା ଦେଖାଉଛନ୍ତି। ପୁଣି ଆଉ କେତେବେଳେ ପୋଲିସ ଉପରକୁ ଟମାଟୋ ମାଡ଼ କରୁଛନ୍ତି। ଆଉ ଏହା ଭିତରେ ଆଜି ଛାତ୍ର କଂଗ୍ରେସ କରିଛି ବିକ୍ଷୋଭ। କାହିଁକିନା ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ସେମିତି ଜାରି ରହିବ ଆଉ ଗର୍ଜିବ ଛାତ୍ର କଂଗ୍ରେସ। ନ୍ୟାୟ ନ ମିଳିବା ଯାଏ ଏମିତି ହିଁ ବିରୋଧ ଚାଲିଥିବ। ଆଉ ଏହାକୁ ସପୋର୍ଟ କରିଛନ୍ତି ସୁର ରାଉତରାୟ। ସୁର ରାଉତଙ୍କ କହିବା ଅନୁସାରେ, ଯେତେ ଦିନ ଯାଏ ସରକାର ନ୍ୟାୟ ଦେଇନାହାନ୍ତି, ଏ ଲଢ଼େଇ ଜାରି ରହିବ। ସେତେ ଦିନ ଯାଏ, ଯେତେ ଦିନ ଯାଏ ସରକାର ମମିତା ମେହେରକୁ ନ୍ୟାୟ ଦେଇନାହାନ୍ତି, ସମସ୍ତଙ୍କ ଉପରେ ହେବ ମାଡ଼। ମନ୍ତ୍ରୀଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ସରପଞ୍ଚ, ଏମ୍ଏଲ୍ଏ ସମସ୍ତଙ୍କୁ ଆମେ ମାରିବୁ। କାହିଁକିନା ମମିତା ମେହେର ହତ୍ୟା ଏକ ସାଧାରଣ ହତ୍ୟା ନୁହେଁ, ଏଥିରେ ରହିଛି ମନ୍ତ୍ରୀଙ୍କର ହାତ। କଲେଜ ଭଳି ଏକ ପବିତ୍ର ସ୍ଥାନରେ ସେକ୍ସ ସ୍କାଣ୍ଡାଲ ହୋଇଛି, ଯାହାକୁ ନେଇ ଆଜି ଛାତ୍ର କଂଗ୍ରେସ ବିକ୍ଷୋଭ କରିଛନ୍ତି ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ।